ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ସକାଳୁ ବହୁତ ଲେଟ୍ ହେଇଗଲାଣି ଯେ ରୋଷେଇ କରିବା ପାଇଁ। ତ ବର୍ତ୍ତମାନ ମୁଁ ରୋଷେଇ ହିଁ କରିବି। ଆଉ ସକାଳେ ସମସ୍ତେ ଖାଇବେ ଭାତ ପଖାଳରେ। ତ ଭଜା ଭୁଜି କରିବି ଭୂମି ବାବାଙ୍କ ପାଇଁ କିଛି ରୋଷେଇ କରିବି। ତ ଆଜି ମୁଁ ରୋଷେଇରେ ପିଆଜ ସାଇଁ ରୋଷେଇ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ତ ଫାଇନାଲି ଏଇଟା ଆମର ନୂଆ ଚୁଲି ବନା ହେଇଛି ଏଇଠି ରୋଷେଇ କରିବା ପାଇଁ। କେବଳ ଏଇଟା ମାନେ କୁଟା ପତିରି ଜାଳିବା ପାଇଁ ଏଇଟା ବିଛା ହେଇଛି ଆମର। ତ ସେଥିପାଇଁ ମୁଁ ବର୍ତ୍ତମାନ ଏଇଠି ରୋଷେଇ କରୁଛି। ବହୁତ ବି ସୁବିଧା ହେଉଛି, ଏ ପାଖରେ ଟ୍ୟୁବୱେଲ୍ ଆଉ ହେଉଛି ଏଇଠି ରୋଷେଇବା ପାଇଁ କମ୍ଫର୍ଟେବଲ୍, ରୋଷେଇ ପାଇଁ ବହୁତ କମ୍ଫର୍ଟେବଲ୍ ଲାଗୁଛି। ପାଣି ପାଇଁ କଷ୍ଟ କରିକି ଯିବା ପାଇଁ ପଡ଼ିବନି ଦୂରକୁ। ଆଉ ପାଖରେ ଚୁଲି, ପାଖରେ ଟ୍ୟୁବୱେଲ୍, ବାହାରେ ବି ସୁବିଧା। ଘର ଭିତରେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଥିଲା ମାନେ କୁଟା ଜାଳିବା ପାଇଁ, ବହୁତ ନୁଙ୍ଗୁରା ବି ହେଉଥିଲା ଘର ଭିତରେ। ତ ସେଥିପାଇଁ ଆମର ଏଇଠି ଚୁଲିଟା ବିଛା ହେଲା। ତ ସେଥିପାଇଁ ମୁଁ ଏଇଠି ରୋଷେଇ କରୁଛି। ଫାଇନାଲ୍ ଆମର ରୋଷେଇରେ ଆଜି କ'ଣ କରୁଛି ଦେଖିବା। ତ ମୁଁ ରୋଷେଇରେ ପିଆଜ ସାଇଁ ଆଉ ଆଳୁ ମସଲା ଦେଇକି ଟିକେ ମେଞ୍ଚି ମେଞ୍ଚି ଟାଇପ୍ର କରିବି। ବର୍ତ୍ତମାନ ମୋର ହେଇନି ତରକାରୀ, ତ ହେବା ପାଇଁ ଆହୁରି ବହୁତ ସମୟ ଲାଗିବ। ରୋଷେଇ ଚାଲିଛି ଅଲରେଡ଼ି, ସେଥିପାଇଁ ବହୁତ ଜାଳିବା ପାଇଁ ପଡ଼ିବ। ତ ମୋର ସରିନି ରୋଷେଇ। ସକାଳୁ ଭୂମି ଉଠି ଦାନ୍ତ ଘଷିନି ମଜା ଉଠିକି ଆସିଲା ଭୂମି ଏବେ। ଯା ଯାଉ। ମେସିନ୍ ଆସିକି ପହଞ୍ଚିଗଲାଣି ଆମ ପାଖରେ ପିଟିବା ପାଇଁ। ତ ଦେଖନ୍ତୁ, ଏଇ ପାଖରେ ପିଟୁଛି। ତ ବର୍ତ୍ତମାନ ସର୍ବଗିଳା ମେସିନ୍ ତାର ପିଟା ଚାଲିଛି। ସର୍ବଗିଳା ସୁନ୍ଦର ମାରିବା ପାଇଁ ମେସିନ୍ ବି ଦେଖିକି ସର୍ବଗିଳା ଦିଆହେଉଛି। ଦେଖନ୍ତୁ, ସେ ସବୁ ପୁରା ଗିଳି ପକାଉଛି ସର୍ବକୁ ଛଣ ସହିତ ଗୋଟା କରିକି କାଢ଼ୁଛି। ବର୍ତ୍ତମାନ ସେପଟେ ପଛପଟେ ବାହାରି ଦେଖନ୍ତୁ, ପାଖକୁ ଯାଇହେବନି ତ ଲୋକମାନେ ଅଛନ୍ତି ସବୁ ଏଇଠି ଦୂରେଇ ହେଇକି ଦେଖୁଛନ୍ତି। ବାଲିରେ ଥାଇକି ମୁଁ ଦେଖାଉଛି, ସେଥିପାଇଁ ସାମ୍ନାକୁ ଟିକେ ଦେଖାଯାଉଛି। ସେପଟ ପଟ ସବୁ ଗିଳି ଦେଇଛି, ତା ନାଁ ଦିଆହେଇଛି ସର୍ବଗିଳା। ଭୂମି ଦାନ୍ତ ଘଷିକି ଯିବ ସାରିଲାଣି। ଦାନ୍ତ ଘଷିଲା ବେଳେ ବହୁତ ରାଉ ରାଉ ହେଉଛି, ଭାଷଣଟା ବହୁତ ଦେଉଛି। ସେଟା ଭୂମିର ଅଭ୍ୟାସ। ମୋର ବି ରୋଷେଇ ସରି ଆସିଲାଣି। ବର୍ତ୍ତମାନ ମୋର ପିଆଜ ସାଇଁ ଆଳୁ ରୋଷେଇ ସରିଗଲା। ବର୍ତ୍ତମାନ ଭୂମି ଆଉ ପଦ୍ମା ଭାତ ଖାଇବେ ବିଲରେ, ସେଥିପାଇଁ ତାଙ୍କ ପାଇଁ ନେଇକି ଯିବା ପାଇଁ ପଡ଼ିବ। ଜୁତାଟା କାଣ ଭାତ ପାଖରେ ଜୁତା ବସିବୁ କୋଉଠି? ଆମ ମିଟୁ କେତେ ସୁନ୍ଦର ଭାବରେ ଡାକୁଛି, ତ ବର୍ତ୍ତମାନ ସେଇଟା ଶୁଣିବା ଟିକେ। ମିଟୁ ଭାଇ, ମିଟୁ, ଭୂମିକି ଡାକ, ଭୂମିକି ଡାକିଲୁ।
ମିଟୁ, ଭୂମି ଡାକ। ଭୂମି।
ତ ଫାଇନାଲି ଆମ ମିଟୁ ସବୁ କ'ଣ ତାର ସବୁ କହି ପକେଇଲା। ତ ଏଥର ରେକର୍ଡ଼ିଂ ହେଇଛି, ତ ମୁଁ ଠିକ୍ ସେ ବୁଝିପାରିନି ସେ ସବୁ କ'ଣ କହି ପକେଇଛି। ଯାହା ବି ହଉ, କିଛିଟା କଥାବାର୍ତ୍ତା ସେ କରୁଛି, ସେତିକି ବହୁତ ଖୁସି ଲାଗୁଛି।
ମିଟୁ, ଡାକୁଛୁ ନା? ତ ବର୍ତ୍ତମାନ ମୁଁ ଖାଇବା ପାଇଁ ରେଡ଼ି କଲି। ବୋଉର ମୋର ଖାଇବୁ। ପଦ୍ମା, ଭୂମି ଅଲରେଡ଼ି ଖାଇସାରିଲେଣି। ବର୍ତ୍ତମାନ ବୋଉର ମୋର ଖାଇବୁ, ସେଥିପାଇଁ ଭାତ ରେଡ଼ି କଲିଣି। ଏଠି ବି ଭାତ ମୁଠା ରହିଛି। ତ ବିଲରେ ଆମେ ଖାଇବୁ, ସେଠି ଦେଖେଇବି ନିହାତି ଖାଇଲେ। ତ ବର୍ତ୍ତମାନ ମୁଁ ସବୁ ବୋଇବା ଡ୍ୟୁଟି, ଘରୁ ସବୁ ବିଲକୁ ବୋଇବି, ତାପରେ ଯାଇ ସେଠି ଖାଇବୁ ବସିକି। ଡ୍ୟୁଟିରେ ଲାଗିବା। ବର୍ତ୍ତମାନ ମୁଁ ଦଳା ପ୍ରସ୍ତୁତ କରିବି।
ଆଣୁନ ଖାଇବା, ଟିକେ ଛାଇଆ ଟିକେ ଏଇଠି।
କାଇଁ ଖରା?
ବେଶୀ ଖରା।
ଥଣ୍ଡା ଲାଗୁଛି ତମକୁ, ଭଲ ଲାଗୁନି?
ତୁ ଏଇଠି ବସି, ମୁଁ ଏଇଠି ଟିକେ ବସି।
ହଉ, ତମେ ନେଇ ଚାଲ, ମୁଁ ଟିକେ ଦଳା ଦଳି ଦିଏ।
କେତେ କାଳୁ ବସି।
ତମେ ନେଇ ରଖ ସେଠି। ବର୍ତ୍ତମାନ ଆମ ଜାଗା ସିଫ୍ଟ ଚେଞ୍ଜ ହେଲା। ବହୁତ ଛାଇରେ ଖାଇବେ, କିନ୍ତୁ ମୁଁ ଖରାରେ ବସିବି।
ଏ ଖାଇବ ଯଦି ଆସ ଭାଇ।
ଫାଇନାଲି ବୋଉ ଆମର ଅଣ୍ଡା ଛତୁଆ ପାଇଁ ବାହାରି ଯାଇଛନ୍ତି। ତ ଅପେକ୍ଷା ରହିଛି, ଅଣ୍ଡା ଛତୁଆ ନେଇକି ଆସିବେ ବୋଉ, ଦେଖିବା। ଧନ, ସେଠି କ'ଣ କରୁଛୁ? ଭୂମି ବର୍ତ୍ତମାନ ସେବା ଯତ୍ନରେ ଲାଗିଛି ସେଠି।
ପଇସା।
କ'ଣ ଚୁବଉଛୁ? କ'ଣ ଦେଖ, ସେଣ୍ଟର ଫ୍ରୁଟ୍ ନା ବବଲୁଗମ୍? କ'ଣ ଚୁବଉଛୁ ଲୋ? ସେଣ୍ଟର ଫ୍ରୁଟ୍, ସେଣ୍ଟର ଫ୍ରୁଟ୍ ନା ବବଲୁଗମ୍ ନା କ'ଣ?
ବବଲଗମ୍।
ବବଲୁଗମ୍।
ଆ।
ସେ ଯୋଉ ପଇସା ନେଇ ଯାଇଥିଲୁ ଦୋକାନ? ହଁ, ହଉ।
କେତେ ଦେଇଥିଲା?
କେତେ ଦେଇଥିଲା ବବଲୁଗମ୍?
ମା ଗୋଟେ କଥା, ମା ଗୋଟେ କଥା, ସେ ସାନଟା କେତେ ଆଣିଥିଲା? ପାଞ୍ଚଟା। ହଁ, ପୁଅ ନେଇଗଲା ନା ତାକୁ।
ଏଇଟା ମୋ କାନ ପାଖର କଥା, କିନ୍ତୁ ସେ ଯୋଉ କହୁଛି କାହାକୁ ଶୁଭୁଥିବନି। ହଁ।
ପୁଅ ନେଇଗଲା, କେତେ ନେଇ ଆଇଲା, କେଟି ତାକୁ ଦେଲା। ମୁଁ ଝଡ଼େଇ ଆଇନି, ସିଏ ପୁଅ କଷିକି ଦାନ୍ତରେ କାମୁଡ଼ିକି ଏଭଳିଆ କରିଦେଲା, ସବୁ ଚିରିକି ପଳେଇଗଲା ନା। ସେଇଠୁ ମୁଁ ହେଲା, ମୁଁ ମଝିରୁ ଫାଳ ଫାଳ କରିଦେଇକି କେତିକି ଦେଇଥିଲି, କେତେ ନା ଧ ନା। ଆଉ
ଏଇଟା ଶୁଭୁନି କାହାକୁ ନା? ଶୁଭୁନି କାହାକୁ।
ପାଞ୍ଚଟା, ଗୋଟେ ହେଲା ନଷ୍ଟ ହେଇଗଲା, ଆଉ ଚାରିଟା ରହିଲା ନା। ଚାରିଟା ରହିଲା, କେତେ ସେଇଠି ଗୋଟେ ପକେଇ ଦେଇ ପଳେଇଗଲା ନା। ନା ନା।
କେଟି ଆସିଗଲା। କେଟି ନାଁରେ କହୁ କହୁ କେଟି ଆସିକି ପହଞ୍ଚିଗଲା।
କେଟିର ସବୁ ଢାଳିଗଲା ବବୁଲ, ଏ ପୁଅ କାମୁଡ଼ି ଦେଇକି।
କେଟିର ବବଲୁଗମ୍ ସବୁ ଢାଳିଗଲା, ଆଉ ଭୂମି ଗୋଟେ କାଟି ଦେଇଛି।
ହେ।
ଭୂମି ବର୍ତ୍ତମାନ ରାଗି ରିଆକ୍ଟ କରୁଛି। ହାତ ଚାପିବ। ତ ବର୍ତ୍ତମାନ ଅଣ୍ଡା ଦିଆଯାଏ ନାହିଁ, ଖାଲି ଛତୁ ଆଉ ସୁଜି ପ୍ୟାକେଟ୍ ଆସିଛି। ଅଣ୍ଡା କାହିଁ ଦେଲେ ମନେ କର।
ଅଣ୍ଡା ବା ଆସିନି।
ଓହୋ।
ଆର ମାସ ଯଦି କ'ଣ ତାଙ୍କର ଦରମା ପଡ଼ିବ ବୋଲି କ'ଣଟା ଷ୍ଟ୍ରାଇକ୍ କ'ଣ?
ଷ୍ଟ୍ରାଇକ୍।
ହଁ, କରିଛନ୍ତି ବୋଲିକି କହିଲା ଇଏ ଜିନିଷ ହେଉଛି।
ଦରମା ଦିଆ ହେଇନି ବୋଲି ଷ୍ଟ୍ରାଇକ୍ କରିଥିବେ ସେଇଟା। ହଁ।
ଆଉ ବଢ଼ିବ ବୋଲି।
ବଢ଼ିବ ବୋଲି।
ହଁ, ଧର ମୁଁ କହୁଛି 800 ଅଛି, ସିଏ 1000 କି 1200 ଏମିତି କରିକି ତାଙ୍କର ସବୁ ମିଶିକି ସବୁ କରିଛନ୍ତି।
ଦରମା କମ ହେଇଯାଉଛି,
ଯଦି କରିଛନ୍ତି ସେଇ ନାଗି ଇଏ ଜିନିଷ ସବୁ ଦିଆ ହେଇନି, ବନ୍ଦ ଅଛି। ଇଏ ସେଦିନ ଗାଡ଼ି ବାଲା କିଏ ଘିନିକି ଆସିକି ତାଙ୍କର କ'ଣ ସବୁ ଗ୍ରୁପ ମୁରୁପ ସବୁ ମିଟିଂ କିଏ ଆସନ୍ତି ସବୁ, ସେଇ ସବୁ ଆସିକି ଜବରଦସ୍ତି କରିକି ସିଆରପିକି ଦେଇଯାଇଛି।
ତ ଫାଇନାଲି ସକାଳର ରୋଷେଇ ଖିଆପିଆ ସରିଯାଇଛି। ତ ବର୍ତ୍ତମାନ ମୁଁ ଦ୍ୱିପହର ପାଇଁ ରୋଷେଇ କରୁଛି। କୋବି ଆଳୁ, ଫୁଲକୋବି ଆଳୁ ରୋଷେଇ କରିବି, ତାପରେ ଶୁଖୁଆ ରାନ୍ଧିବି। ତ ଏଇଟା ଆମ ଦ୍ୱିପହର ପାଇଁ। ଆଜି ଖାଲି ରୋଷେଇ ଆଣ୍ଡ ରୋଷେଇ ଚାଲିଛି ମୋ ଦିନଟା। ଫାଇନାଲି ମୋର ରୋଷେଇ ଶେଷ ହେଇଯାଇଛି। ଫାଇନାଲି ରୋଷେଇ ହିଁ ଖତମ ହେଇଗଲା। ତ ବୋଉକୁ ବର୍ତ୍ତମାନ ମୁଁ ଭାତ ଦେବି ଖାଇବା ପାଇଁ। ତ ଅଲରେଡ଼ି ରୋଷେଇ ମୋର ଶେଷ ହେଇଗଲା। ଏଇଟା ହେଲା ମାନେ ଇଲିଶି, ଲୁଣି ଇଲିଶି ଶୁଖୁଆ ଚେଚଡ଼ା କରିଛି ବୋଉଙ୍କ ପାଇଁ କେବଳ। ଏଇଟା ହେଲା ମାନେ ସକାଳର ପ୍ରସ୍ତୁତି, ପିଆଜ ସାଇଁ ଆଉ ଆଳୁ ଭଜା। ଏଇଟା ହେଲା ଫୁଲକୋବି ଆଳୁ ତରକାରୀ। ତ ଫାଇନାଲି ରୋଷେଇ ସବୁ ଶେଷ। ବର୍ତ୍ତମାନ ତ ଖାଇବା ପିଇବା ଆମର ଷ୍ଟାର୍ଟ ହେବ। ବର୍ତ୍ତମାନ ମୁଁ ବୋଉଙ୍କ ପାଇଁ ଭାତ ନେବି ଖାଇବା ପାଇଁ। ଆଚାର ନାହିଁ ବୋଧେ, ଆଉ ଏତିକି ଥିଲା। ଧନ, ତୁ ଚାଟିନି ଖାଇବ ଯଦି ନେଇଯା। ଆମେ କେମିତି ନେଇକି ଯିବୁ ସବୁ ଭାତ ତରକାରୀ ନେଇକି ଯିବୁ ଧରିକି? ଡବଲ ଡବଲ ସବୁ କେମିତି ନେଇକି ଯିବୁ ଗୋଟେ ହାତରେ? ସୁନୁ, ମିଟୁ ବର୍ତ୍ତମାନ ବିଲକୁ ଆସିଗଲା ଆମ ସହିତ ଖାଇବା ପାଇଁ। ଆଉ ତୁ ହାତ ଧୋଇ ପଳେଇ ଧନ। ମୁଁ କହୁଥିଲି ମିଟୁ ଆଣିବା ପାଇଁ, ନେଇଗଲାଣି ଆଉ।
ଆଉ ତାର ଫେର ଦୁକୁନ ଆଣିଛି।
ନା, ସେତିକି ଥିଲା ସେ ଡବାରେ ମାତ୍ର।
ବୋଉ, ପାଣି ପିଇଛୁ ନା? ହାତ ଧୋଇଦେ।
ଆସିପାରୁନୁ, ଆସୁନୁ।
ନେଇ, ମୁଁ ପିଇମି ନେଇକି। ମୁଁ ଖାଇମି ପିଇମି ଆଗରେ ବାବା, ମୋର ଆଉ କିଛି ହଉତୁନି। ତୁ ନୁଟା।
ଜାଣି ଧନ, ଆମର ନୁଟାରେ ଆଣିବି, ଜାଣି ଧନ।
ଆଇଲୁ, ଖାଲିଟା ହିଁ ନେଲୁ।
ତ ଫାଇନାଲି ନୁଣ୍ଡୁଲ ଏଠି ଖାଉଛି ତାଟିଆରେ ଭାତ ଧରିକି। ଆଉ ଭୂମି ତାଠାରୁ ଆହୁରି ଛୋଟ ପିଲା ହେଇଯାଉଛି, ସିଏ ତାକୁ ଖୋଇଦେଉଛି।
ଆମେ ଦେଖୁ ତାର ଭାଉଜ ଡେଲି ତା ଖବର ତା କତିରୁ ମିଳୁଛି।
କାହା
କାହା ଖବର? ଆମ ଘର ଖବର।
ଆଉ ମିଟୁ ସେଠି ଖାଇସାରିଲାଣି, ଖାଇସାରିକି ପିଞ୍ଜରାପୁର ପଳେଇଲା।
ସେ କଣ ମଣିଷ ନା?
ତୁ ଖାଉନୁ, ତୁ କାହିଁ ଅଧିକ ଖାଉଛୁ? ଧନ, ହାତ ଧୋଇ ଆସିକି ଖା। ଭୂମି ବର୍ତ୍ତମାନ ଲାଷ୍ଟକୁ ଥିଲା ନେ।
ରହଲା ନା।
ଖାଉନୁ, ପାଟିରେ ପୁରେଇ ରଖିଛୁ କାଇଁ? ଓଇ ଓଇ ଧନ, ଧନ।
ହସି ଦେ, ହସି ଦେ, ହସି ଦେଇଛି। ସଇଲା ନା ପାଟିରେ ଆଙ୍କନି? ହଁ, ସରିଯାଇଛି। ଆଙ୍କନି ଦେଖିବା, ଆଙ୍କନି କୋଉଠି ନାହିଁ, ସରିଯାଇଛି ବା, ସରିଯାଇଛି ନା? ନା ନାଇଁ ପାଟିର। ପିଆଜ ଏଠି ନାହିଁ ଆଉ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।